ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ଦ୍ୱାରା ପୁରୁଷ ଏବଂ ମହିଳାମାନଙ୍କୁ ଛତୁ ଚାଷ ତାଲିମ କାର୍ଯ୍ୟକ୍ରମର ଉଦ୍ଯାପନ। ଗଜପତି ଜିଲ୍ଲା ୟୁନିୟନ ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ଦ୍ୱାରା ପୁରୁଷ ଏବଂ ମହିଳାମାନଙ୍କୁ ଛତୁ ଚାଷ ତାଲିମ କାର୍ଯ୍ୟକ୍ରମର ଉଦ୍ଯାପନ ସଭା ମାର୍ଚ୍ଚ 1, 2024 ଦିନ ଅନୁଷ୍ଠିତ ହୋଇଛି। ଏହି 10 ଦିନିଆ ତାଲିମ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ଗୁମା ବ୍ଲକ ତରଙ୍ଗଡ଼ା ମୁନିସିଂ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ତଥା ଅମ୍ବାଚୋରି, ଲଙ୍ଗୁ, କିନ୍ତେସିଂ, ପାଙ୍ଗୁଡ଼ା, ତହଜଙ୍ଗ, ପାରସମ୍ବା ଗ୍ରାମରୁ ମୋଟ 27 ଜଣ ପୁରୁଷ ଏବଂ ମହିଳା ତାଲିମ ନେଲେ। ଉଦ୍ଯାପନ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ତିମନ ବାରା, ଡିପିଏମ୍, ଗଜପତି, ଓଡ଼ିଶା ଜୀବିକା ମିଶନ ଉପସ୍ଥିତ ଥିଲେ। ୟୁନିୟନ ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ଶ୍ରବଣ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ପୁରୁଷ ଏବଂ ମହିଳା ତାଲିମ ପ୍ରତିଭାଗୀମାନଙ୍କୁ ଭାଷଣ ମାଧ୍ୟମରେ ବିଭିନ୍ନ ଉଦାହରଣ ଦେଇ ମନୋଯୋଗ ସହକାରେ ତାଲିମ ପ୍ରାପ୍ତ ହୋଇ ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କରିବାକୁ ପରାମର୍ଶ ଦେଇଥିଲେ। ଏହି ସଭାରେ ଅନୁଷ୍ଠାନର ପାଠ୍ୟ ସଂଯୋଜକ ଶ୍ରୀ ପ୍ରଦୀପ କୁମାର ଦାସ ଏବଂ ପ୍ରଶିକ୍ଷଣ ଶ୍ରୀ ଲିଙ୍ଗରାଜ ପାଣିଗ୍ରାହୀ ଏବଂ ଶ୍ରୀ ରିୟା ଭୂୟାଁ, ସମିତି ମେମ୍ବର, ତରଙ୍ଗଡ଼ା ଗ୍ରାମ ପଞ୍ଚାୟତ ଓ ଶ୍ରୀ ବଜେନ୍ଦ୍ର ଲିମା, ବିଏଆଇଏଫ୍ ସଂଯୋଜକ ଉପସ୍ଥିତ ଥିଲେ। ଶେଷରେ ଅନୁଷ୍ଠାନର ପ୍ରାଧ୍ୟାପକ ଦିଲୀପ କୁମାର ତନ୍ତ୍ରୀ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଗଜପତି ରାୟଗଡ଼ାରୁ କୈସନ୍ସିକ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।